ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଉଠିଲି, ସମୟ ହେଲାଣି 7ଟା। ତ ଚୁଟି ଫୁଟି ଯାଇ କାଟିଦେବା, ବଢ଼ିଯାଇଛି, ଲୁକ୍ ଚେଞ୍ଜ କରିଦେବା। ତାପରେ ଆସିକି ତୁମମାନଙ୍କ ସହିତ କଥା ହେବି। ଆଜି ପୁରା ଫୁଲ୍ ଡେ ଭିଡ଼ିଓ ତୁମମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ତୁମମାନେ ଭିଡ଼ିଓ ଦେଖିବ, ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଭାଇକି ପୁରା ଭାଇରାଲ୍ କରିଦେବ, ବୁଝିପାରିଲ? ଯେଉଁମାନଙ୍କୁ ସତରେ ଭିଡ଼ିଓ ଭଲ ଲାଗିବ ନା, ଲାଇକ୍ କରିବ ନିହାତି ଭାବରେ। ତ ଯାଇକି ଏବେ ମୁଁ ଚୁଟି କାଟିକି ଆସିକି ତାପରେ କ'ଣ କ'ଣ କରୁଛି, ଆଜି ଫୁଲ୍ ଡେର ବ୍ଲଗ୍ସ ତୁମମାନେ ପାଇବ। ଓକେ, ଗ୍ରୋସରୀ ଆଣିବା ପାଇଁ, ଜିନିଷ ଆଣିବା ପାଇଁ ବାଟରେ ଆସିଲା ବେଳେ କାଚୁଛି ବର୍ଷା, ଓଦା ହେଇଗଲି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଚୁଟି କାଟିକି ପଳେଇ ଆସିଛି। ତ ତମମାନଙ୍କୁ କେମିତି ଲାଗୁଛି ମୋ ଚୁଟି କାଟିବା ଷ୍ଟାଇଲଟା, ତ କମେଣ୍ଟ କରିକି କହିବ। ତ ଏବେ ଆସିଲି, ବହୁତ ସାରା କାମ ଅଛି, ମୋମୋ ବନେଇବାର ଅଛି। ତାପରେ ଆଜି କ'ଣ କହୁଛନ୍ତି ବାତ୍ୟା ହେବ, ବର୍ଷା ବି ହେଉଥିଲା। ତ ଏବେ ବି ଝିପି ଝିପି ବର୍ଷା ହେଉଛି। ତ ଦେଖିବା ଦୋକାନ ଖୋଲିବା କି ନ ଖୋଲିବା, କିନ୍ତୁ ମୋମୋ ଟିକେ ବନେଇବା। ମୋମୋ ବନେଇବା ପରେ ନହେଲେ ଫ୍ରିଜରେ ରଖିଦେବା, କିନ୍ତୁ ମୋମୋ ବନେଇବାକୁ ପଡ଼ିବ। ତ ଆଉ କିଛି କାମ ନାହିଁ, କ'ଣ କରିବା, ମୋମୋ ବନେଇବା। ତ ସେଇଥିପାଇଁ ପ୍ରସ୍ତୁତ କରିବା, ସବୁ ଜିନିଷ ଆଣିକି ରଖିଦେଇଛି। ତ ତମମାନଙ୍କୁ ଦେଖେଇଦେବି କ'ଣ କ'ଣ ଆଣିଛି, କ'ଣ କ'ଣ କାଟିବାକୁ ପଡ଼ିବ, ଆଉ ଆଗକୁ କ'ଣ କରିବା ସବୁ ଦେଖାଉଛି। ସାଙ୍ଗମାନେ, ଆମର ମୋମୋ ବନେଇବା ପାଇଁ ଯାହା ଯାହା ଦରକାର ତାକୁ କଟିଂ କରିବା। ପିଆଜ, ଏଇଠି ମଇଦା ପଳେଇ ଆସିଛି, ମଇଦା ଚକଟା ହେବ। ତାପରେ ୟାକୁ କ୍ୟାପ୍ସିକମ୍ କଟା ହେବ, ଗାଜର କଟା ହେବ। ଏଠି ପନିର ଅଛି, ପନିର ମୋମୋ ପାଇଁ ପନିର ବି କଟା ହେବ। ଅଦା ରସୁଣ ପେଷ୍ଟ ହେବ, ଲୁଣ, ଚାଇନା ସଲ୍ଟ ପଡ଼ିବ, ମସଲା ହେବ। ତାପରେ ମଇଦା ଚକଟିକି ତାପରେ ଆଗକୁ ପ୍ରୋସେସ୍ ଚାଲୁ ହେବ ଆମର ମୋମୋ ବନେଇବା ପାଇଁ। ତ ବର୍ଷା ଏବେ ବି ହେଉଛି, ଦେଖିପାରୁଥିବେ ଆପଣମାନେ। ତ ଆଉ କ'ଣ କହିବି, ତୁମେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଜିର କ'ଣ କ'ଣ କାର୍ଯ୍ୟକ୍ରମ ଆମର ରହୁଛି। ତ ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଆଉ ଥରେ କହିଦେଉଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ, ଫଲୋ କରିଦେବ। ମାନେ ବର୍ତ୍ତମାନ ମୁଁ କଟାକଟି ସବୁ ରେଡ଼ି କରିଦେଇଛି। କୋବି, ପିଆଜ ଏସବୁ କଟାକଟି କରିଦେଇଛି। ବର୍ତ୍ତମାନ ଖାଲି ବଟା ବଟି ହେବ, ମଇଦା ଚକଟିକି ମୋମୋ କାମ ଷ୍ଟାର୍ଟ। ତ ଚାଲ, ଆଗକୁ କ'ଣ କରୁଛି ତମମାନଙ୍କୁ ଦେଖାଉଛି। ବର୍ତ୍ତମାନ ସାଙ୍ଗମାନେ, ଆମର ମସଲା ମସଲି ରେଡ଼ି ହେଇଯାଇଛି, ମଇଦା ବି ଚକଟା ହେଇଯାଇଛି। ତ ବର୍ତ୍ତମାନ ମୁଁ ଖାଇବା ପାଇଁ ବନେଇ ଦେଇଛି, ଭାତ ବସେଇଛି। ଟିକେ କଲିଜା କରାଟ ଆଣିଥିଲି 300 ଖଣ୍ଡେ, ତାକୁ ଟିକେ ରୋଷେଇ କରିକି ଖାଇବା ପିଇବା ବ୍ୟବସ୍ଥା କରିଦେବା। କେହି ନାହାନ୍ତି, ଏକୁଟିଆ ଲୋକ, କ'ଣ କରିବା? ଆଉ ଚିକେନ୍ ଫିକେନ୍ ତ ମୋତେ ଭଲ ଲାଗେନି, କଲିଜା କରାଟ ଟିକେ ନେଇ ଆସିଲି। କାହିଁ କହିଲ, ମୋତେ ମାଛ ଭଲ ଲାଗେ, ହେଲେ ଚିକେନ୍ ଭଲ ଲାଗେନି। ତ ନେଇ ଆସିଥିଲି, ତାକୁ ଏଇନେ ରୋଷେଇ କରିବା, ଖାଇବା ପିଇବା, ତାପରେ ଦେଖିବା ଯଦି କ'ଣ ହେଉଛି। ଏଇଟା ମୋ ରୁମ୍, ଏଇ ମୋର ଛୋଟ ପରିବାର, ମୁଁ ଏକୁଟିଆ ଲୋକ, ଆଉ କ'ଣ କରିବା ଆଜ୍ଞା। ମାନେ ବର୍ତ୍ତମାନ ମୁଁ ମୋମୋସ୍ ବନେଇ ଦେଇଛି, ଷ୍ଟିମର୍ରେ ଲୋଡ଼୍ କରିଦେଇଛି। ଆକୁ ନେଇକି 50% ଆମେ ଷ୍ଟିମ୍ ଦେଇଦେବା, ତ ଭାଙ୍ଗିବନି ଆଉ। ତାକୁ ଆମେ ନେଇକି ଦୋକାନରେ ସେଲ୍ କରିବା। ତ ଆପଣ ଭିଡ଼ିଓ ଦେଖୁଥାନ୍ତୁ, ୟାପରେ ମୁଁ ନେଇକି ଦୋକାନ ବାହାରି ଯିବି, ଗାଧୁଆ ପାଧୁଆ କରିକି ତାପରେ ଦେଖାଯାଉ ଯାଇପାରିବି କି ନାହିଁ, ଗ୍ୟାରେଣ୍ଟି ନାହିଁ। ବର୍ଷା ପାଗ କରିକି ରଖିଛି, ବାତ୍ୟା ଫାତ୍ୟା ହେବ ବୋଲି ଲୋକ ବି କହୁଛନ୍ତି। ତ କ'ଣ କରାଯିବ, ଆଗକୁ ଦେଖାଯିବ। ଏବେ ଆକୁ ନେଇକି ଷ୍ଟିମ୍ କରିଦେବା। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ ସତରେ ଭଲ ଲାଗୁଛି ବା ଲାଗୁନି। ମାନେ ବର୍ତ୍ତମାନ ମୁଁ ମୋମୋ ଅଧା ବନେଇ ସାରିଛି, ତ ଆପଣମାନଙ୍କୁ ଦେଖାଉଛି କେତିକି ବନେଇଛି। ଆଉ ଆଜି ଲାଗୁନି ଦୋକାନ ଖୋଲି ହେବ, ଖୋଲି ତ ହେବନି, ଆଉ ଖୋଲିବିନି। ପାଗ ପୁରା ପୁରା ଅନ୍ଧାର କରିକି ରଖିଛି, ଲୋକ ବି ଆସିବେନି। ହଉ, ଆଜି କ'ଣ କରାଯିବ ଦେଖାଯାଉ। ତ ଦେଖୁଛନ୍ତି ଏଇଠି, ତ ଏତିକି ମୁଁ ବନେଇଛି ବର୍ତ୍ତମାନ ପାଇଁ, ଆଉ ଆସିକି ବନେଇବି। ଏବେ ଜଣଙ୍କର ଅର୍ଡ଼ର ଅଛି, ତାକୁ ଦେଇଦେବି, ସେ ସେଲ୍ କରିବା ପାଇଁ। ତାଙ୍କୁ ଗଣିକି ଏନେ ନେଇକି ଦେଇଦେବି। ବାକି ଆସିକି ଆଉ ଯେତିକି ଅଛି ଷ୍ଟଫିଂ ସାରିବି ଆଉ।
ସାଙ୍ଗମାନେ, ଘରକୁ ପଳେଇ ଆସିଲି ତାଙ୍କୁ ମାଲ ଦେଇ ଦେଇକି। ତ ଆଜି ଆଉ ଦୋକାନ ଖୋଲିବାର ନାହିଁ। ତ ଆଉ ଆପଣମାନଙ୍କୁ ଦୋକାନକୁ ଯାଇକି ସେଲ୍ ତ ଦେଖେଇ ପାରିବିନି, ମାନେ ପାରିଲିନି। ତ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ପ୍ରୋସେସ୍ ବାଇ ପ୍ରୋସେସ୍। ଦେଖେଇ ପାରୁନି ଆପଣମାନଙ୍କୁ, କାହିଁକି ନା ମୁଁ ନିଜେ ହିଁ ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି। ତ ଯଦି କିଏ ଗୋଟେ ଥାଆନ୍ତା ମୋ ପାଖରେ, ତାହେଲେ ସେ ଭିଡ଼ିଓ ସୁଟ୍ କରିଥାନ୍ତା, ତ ତୁମକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଥାନ୍ତି କି ମୋମୋସ୍ କେମିତି ତିଆରି କରାଯାଏ ବା କ'ଣ କରାଯାଏ। ତ ସେଟା ଆଗକୁ ଟ୍ରାଏ କରିବି ତୁମମାନଙ୍କୁ ଭିଡ଼ିଓ ଦେବା ପାଇଁ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଆଉ ଫେସବୁକ୍ରେ ଯଦି ଦେଖୁଛ, ଫଲୋ କରିବ ଆଉ ସେୟାର କରିବ, ବହୁତ ମାତ୍ରାରେ ସେୟାର କରିବ। ଏମିତି ସେୟାର କରିବ ଯେମିତି ଭାଇ ତୁମର ଭାଇରାଲ୍ ହେଇଯିବ ବହୁତ ଜଲ୍ଦି। ବହୁତ ଜଲ୍ଦି ନୁହଁ, ସପୋର୍ଟ କର, ଆଗକୁ ଯାହା ହେବ ଦେଖାଯିବ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛେ। ଯଦି ଆଶା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ତ ରହୁଛି ସମସ୍ତଙ୍କୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ମୁଁ ଆଶା କରିବି। ତ ରହୁଛି, ଜୟ ଜଗନ୍ନାଥ।